ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ରାମାୟଣର ପ୍ରଶ୍ନ ଓ ଉତ୍ତର। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜୟ ଶ୍ରୀରାମ ବୋଲି କମେଣ୍ଟରେ ଲେଖିଦିଅନ୍ତୁ। ନାରାୟଣ ନାରାୟଣ ଜପ କରିବାରେ କିଏ ପ୍ରସିଦ୍ଧ ଅଟନ୍ତି? Option A Vishwamitra, option B Gautam, option C Narada, option D Durvasa. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ନାରଦ। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ବଜ୍ର ଏକଟି କେଉଁ ଋଷିର ହାଡ଼ରେ ତିଆରି ହୋଇଥିଲା? ଅପସନ୍ ଏ ବୈଷ୍ଣବ ଋଷି, ଅପସନ୍ ବି ଅତ୍ରିକ ଋଷି, ଅପସନ୍ ସି ବାଲ୍ମୀକି ଋଷି, ଅପସନ୍ ଡି ଦଧୀଚ ଋଷି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଦଧୀଚ ଋଷି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଋଷି କ୍ରୋଧରେ ଗଙ୍ଗାର ସମସ୍ତ ଜଳକୁ ପାନ କରିଦେଇଥିଲେ? ଅପସନ୍ ଏ ଜାହ୍ନୁ ଋଷି, ଅପସନ୍ ବି ଦୁର୍ବାସା ଋଷି, ଅପସନ୍ ସି ଯାଜ୍ଞବଲ୍କ୍ୟ ଋଷି, ଅପସନ୍ ଡି ଧୌମ୍ୟ ଋଷି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଯାଜ୍ଞବଲ୍କ୍ୟ ଋଷି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଶ୍ୱମେଧ ଯଜ୍ଞ କରିବାକୁ କେତେ ସମୟ ଲାଗିଥିଲା? ଅପସନ୍ ଏ 6 ମାସ, ଅପସନ୍ ବି 10 ମାସ, ଅପସନ୍ ସି ଏକ ବର୍ଷ, ଅପସନ୍ ଡି 3 ବର୍ଷ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଏକ ବର୍ଷ। ଅଶ୍ୱମେଧ ଯଜ୍ଞ କରିବାକୁ ଏକ ବର୍ଷ ଲାଗିଥିଲା। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କିଏ ପ୍ରଭୁ ରାମଚନ୍ଦ୍ରଙ୍କୁ ଅଇଁଠା କୋଳି ଖାଇବାକୁ ଦେଇଥିଲେ? Option A Ahalya, option B Anasuya, option C Sabari, option D Trijata. ସଠିକ ଉତ୍ତର ହେଉଛି ଅପସନ୍ ସି ଶବରୀ। କାହିଁକି ନା ପ୍ରଭୁ ଶ୍ରୀରାମକୁ ଶବରୀ କୋଳି ଚାଖି ଚାଖି ମିଠା ମିଠା କୋଳି ସବୁ ଖାଇବାକୁ ଦେଇଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାବଣର ଉପଦେଶ ନ ଶୁଣିଲେ ସୀତା ମାଙ୍କୁ ଗିଳି ଦେବା ପାଇଁ କେଉଁ ରାକ୍ଷସୀ ଧମକ ଦେଇଥିଲେ? ଅପସନ୍ ଏ ପ୍ରଗାସା ରାକ୍ଷସୀ, ଅପସନ୍ ବି ତାଡ଼କା ରାକ୍ଷସୀ, ଅପସନ୍ ସି ପ୍ରମୋଦିନୀ ରାକ୍ଷସୀ, ଅପସନ୍ ଡି ତ୍ରିଜଟା ରାକ୍ଷସୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପ୍ରମୋଦିନୀ ରାକ୍ଷସୀ। କାହିଁକି ନା ସୀତା ମାଙ୍କୁ ଧମକ ଦେଇଥିଲେ ରାକ୍ଷସୀ ଗିଳିଦେବେ ବୋଲି। ଦର୍ଶକ ବନ୍ଧୁ, ଆପଣମାନେ ଏଇଭଳି ପ୍ରଶ୍ନ ଉତ୍ତର ନୂଆ ନୂଆ ଦେଖିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ବୋଲି ଲେଖିଦିଅନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।